ଜୟ ଜଗନ୍ନାଥ, ନମସ୍କାର। ମୁଁ ବିକ୍ରମ। ମୁଁ KCCL କମ୍ପାନୀରେ କେନ୍ଦୁଝର ଶୁଆକାଠିରେ ଡ୍ରିଲିଂ ଅପରେଟର ଭାବେ କାର୍ଯ୍ୟ କରୁଅଛି। ମୁଁ ସାଇଣ୍ଟିଫିକ୍ DI 550ର ହାମର କିପରି ଫିଟିଂ କରାଯାଏ, ମୁଁ ଆଜି ଫିଟିଂ କରୁଛି, ଦେଖୁଛି ଏବଂ ମୋର ବହୁତ ସାଙ୍ଗମାନେ କହିବାରୁ ମୁଁ ଏ ଫିଟିଂଟି କରି ଦେଖାଉଛି। ଆସନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଷ୍ଟାଣ୍ଡରେ ଆମର ରଖିଲୁଣୁ ହାମର କେସ୍ଟିକୁ। ଏଇ ହାମର କେସ୍ର ଭିତରେ ଏଇ ନୂଆଟ ଫିଟିଂ କରାଯାଉଛି। ତା ଦେହରେ ଆମର ପିଷ୍ଟନ ଗାର୍ଡ଼ ରିଙ୍ଗ ଗୋଟେ ଅଛି ଏବଂ ଆମେ ତାପରେ ଏଇ ଯେଉଁ ମୁଁ ଏଇଟା ମୁଁ ଦେଖାଉଥିଲି, ଏ ହେଉଛି ସ୍ଲିପ୍ ଗାର୍ଡ଼, ଗାର୍ଡ଼ ସ୍ଲିପ୍ କୁହନ୍ତି ୟାକୁ। ତେଣୁ ତାକୁ ଦେବା ପୂର୍ବରୁ ଟିକେ ଅଏଲ୍ ଟିକେ ଦେଇ ଆମେ ଏଇ ଗାର୍ଡ଼ ସ୍ଲିପ୍ଟିକୁ ବର୍ତ୍ତମାନ ଦେବା। ମୁଁ ବର୍ତ୍ତମାନ ଦେଇ ଏଇ ଯେଉଁ ଗାର୍ଡ଼ ସ୍ଲିପ୍ଟିକୁ ସେ ଭିତରକୁ ମଧ୍ୟ କିଛି ଦୂରରେ ସିଏ ରହୁଛି, ତେଣୁ ତାକୁ ମୁଁ ହାତରେ ପୁସ୍ କଲେ ବି ହେଇଥାନ୍ତା, କିନ୍ତୁ ହେଲାନି ଯେହେତୁ ମୁଁ ଟିକେ ପିଷ୍ଟନ ଦ୍ୱାରା ସେଇ ତା ସେଣ୍ଟର ଜାଗାକୁ ନେଇକି ରଖୁଛି। ଏବଂ ତାପରେ ଏଠି ମୁଁ ଲଗାଉଛି ରିଲିଜ୍ ଲକ୍, ମାନେ ବିଟ୍ ରିଲିଜ୍ ଲକ୍ ଆକୁ କୁହନ୍ତି। ଏ ଯେଉଁ ଗୋଟେ ଲକ୍ଟି ମୁଁ ଲଗେଇଲି, ଏଇ ନାଁ ହେଉଛି ବିଟ୍ ରିଲିଜ୍ ଲକ୍। ଏଇ ଲକ୍ ଲଗାଇ ସାରିଲା ପରେ ମୁଁ ଲଗାଉଛି ଗାଏ ସାଫ୍ଟ କୁହନ୍ତି ୟାକୁ, ଏଇ ବା କିଏ କହୁଛନ୍ତି ଚେକ୍ not ବା ଗାଏ ସାଫ୍ଟ କହନ୍ତି ୟାକୁ। ଏଇ ଗୋଟେ ଲଗେଇଦେଲା ପରେ ଏଇ ପଏଣ୍ଟର କାମ ମୋର ଅଲରେଡ଼ି ସରିଯାଇଛି। ମୁଁ ଲଗେଇବାକୁ ଯାଉଛି ଏଇ ଟପ୍ ପଏଣ୍ଟକୁ। ଏଇ ଟପ୍ ପଏଣ୍ଟରେ ଫାଷ୍ଟ ଏଇ କେସ୍ଟିକୁ ଟିକେ ଆମର ଲୁବ୍ରିକେସନ୍ ଟିକେ ଦେଇ ହାମରଟିକୁ ତା ଭିତରକୁ ମଧ୍ୟ ପୁସ୍ କରିବା। ହାମରଟିକୁ ପୁସ୍ କଲା ପରେ ମଧ୍ୟ ତାକୁ ତା ଠିକ୍ ସେଣ୍ଟରକୁ ଆଣି ରଖିଲା ପରେ ଆମର ତା ଭିତରକୁ ତ ହାତ ପାଉନି, ମୁଁ ଗୋଟେ ରଡ଼୍ ସାହାଯ୍ୟରେ ଦେଖୁଥିବେ ମୁଁ ରଖୁଛି। ଏଇଠି ମୁଁ ଆଉ ଗୋଟେ ଜିନିଷ କହିବି ଭାଇ, କାହିଁକିନା ମୁଁ ଏଇ ଟପ୍ ସଫ୍ଟଟିକୁ ଯେଉଁ ଲଗେଇବାକୁ ଯାଉଛି, ଏଇ ଟପ୍ ସଫ୍ଟଟିକୁ ଆଗରୁ ଫିଟିଂ କରିସାରିଥିଲି, ମୁଁ ଭିଡ଼ିଓଟି ପଛରେ କହିବାରୁ ମନେ। ଏଇ ଟପ୍ ସଫ୍ଟଟିକୁ ମୁଁ ଏବିକା ଲଗାଉଛି। ଏଇ ଟପ୍ ସଫ୍ଟ ଯୋଡ଼ିଟି ବହୁତ ସୂକ୍ଷ୍ମ। ଏଠି ଲଗାଇଲା ପରେ ମୁଁ ବର୍ତ୍ତମାନ ଏଇ ଟପ୍ ସଫ୍ଟଟିକୁ କିପରି ଲଗାଉଛି ଆପଣ ଦେଖିପାରିଲେ। ତାପରେ ହାମରଟିକୁ ଆମେ ନେଇ ରଖି ଚେକ୍ କରିବା ହାମରଟି ଠିକ୍ ଅଛି କି ନ ଅଛି। ତାପରେ ଆମେ ତାକୁ ଲୁବ୍ରିକେସନ୍ ଅଏଲ୍ ଟିକେ ଦେଇ ତାପରେ ନେଇ ଆମେ ଷ୍ଟାଣ୍ଡକୁ ରଖିବା ପାଇଁ ପଡ଼ିବ। ଆମେ ବର୍ତ୍ତମାନ ଏଇ ଷ୍ଟାଣ୍ଡ ଏଇଠି ମୁଁ ଯେଉଁ ମାନେ ହାମରଟିକୁ ରଖୁଛି ଏଠି।
ସେଇଟା କ'ଣ ସେୟା କଲେ ଫେର ବୁଲେଇକି ଓଲଟା କର।
ଠିକ୍ ଅଛି କି ନାହିଁ ଏମିତି।
ଓଲଟାଟି କର।
ଟପ୍ ପଏଣ୍ଟକୁ ଗଲେ ହାମରଟି ସ୍ଲୋ ଆବାଜ ହେବ।
ଆବାଜ ହେଲା।
ତଳକୁ ଗଲେ ଅଣାଇଲେ ଜୋର ଆବାଜ ହେବ।
ହଉଛି। ବାସ୍। ଯିଏ ଆବାଜ ଯେଉଁଟା ହେଲା, ସେଇଟା ଆମର ହାମର ଫିଟିଂଟା ଠିକ୍ ଅଛି। ଆଉ ଯଦି ସେ ସ୍ଲୋ ଇଏ ହେଲା ଅଛି, ଯଦି ଆବାଜଟି ନ ହେଇଥାନ୍ତା, ଆମେ ଜାଣିଥାନ୍ତେ ଏଠି ଆମର ଫିଟିଂଟା ନାହିଁ, ଠିକ୍ ନାହିଁ।
ଆମେ ଅଏଲ୍ ଦ୍ୱାରା ଟିକେ ଲୁବ୍ରିକେସନ୍ କରିଦେବା। ଏଇଠି ବର୍ତ୍ତମାନ ମୁଁ ଆମର ଦେଉଛୁ ଅଏଲ୍ କିପରି ଟପ୍ ମାନେ ଆମର ଟପ୍ ସାଫ୍ଟ ଓକେ ସାଇଡ଼୍ ଇଏରେ ଆମେ ଦେଉଛୁ। ଏଇ ଅଏଲ୍ଟୁ ଲୁବ୍ରିକେସନ୍କୁ ଲୁବ୍ରିକେସନ୍ ଦେଇ ସାରିଲା ପରେ ଆମେ ତାକୁ ନେଇ ତାର ଯଥା ସ୍ଥାନ ଆମେ ହାମରଟିକୁ ରଖିବା। ଏଇ ହାମରଟି କିପରି ଫିଟିଂ କଲି ଆପଣମାନେ ଦେଖିଥିବେ ଏବଂ କିପରି ଲାଗୁଛି ଆପଣ ଦେଖି କମେଣ୍ଟ ଦିଅନ୍ତୁ ଏବଂ ଲାଇକ୍ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ଦିଅନ୍ତୁ। ମୁଁ ଆପଣଙ୍କ ଅପେକ୍ଷାରେ ଅଛି।
ରହୁଛି, ଜୟ ଜଗନ୍ନାଥ, ନମସ୍କାର।